ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ଲଛିପୁର ଗ୍ରାମରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଲଛିପୁରରୁ ଚିତ୍ତମୁଣ୍ଡା ଯିବା ରାସ୍ତାରେ ଏକ ବ୍ରିଜ୍ ପଡ଼େ, ଯାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ସହ ଦବି ଯାଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଲଛିପୁର ଅଞ୍ଚଳବାସୀ ପର୍ଲା ପ୍ୟାକ୍ସ ତଥା ଗ୍ରାମ ପଞ୍ଚାୟତକୁ ଯିବା ଆସିବା କରନ୍ତି। ରାସ୍ତା ତଥା ବ୍ରିଜ୍ର ଅବସ୍ଥା ଏପରି ହୋଇଛି ଯେ ଜଣେ ସାଧାରଣ ମଣିଷ ଚାଲିକରି ଯିବା ମୁସ୍କିଲ। ତଥାପି ଲୋକେ ନିଜ ଜୀବନକୁ ବାଜିରେ ଲଗାଇ ଭଗ୍ନ ବ୍ରିଜ୍ ଉପରେ ଗାଡ଼ି ମଟରରେ ଯାତାୟାତ କରୁଛନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାର ଗ୍ରାମାଞ୍ଚଳର ରାସ୍ତାଘାଟରେ ଉନ୍ନତି ଆଣିବା ସହ ଭିତ୍ତିଭୂମିର ବିକାଶ ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି। ଏସବୁ ଯୋଜନା ଗାଁକୁ ଅପହଞ୍ଚ ହୋଇ ରହିଯାଉଥିବା ଉକ୍ତ ରାସ୍ତାର ଦୁରାବସ୍ଥାରୁ ସ୍ପଷ୍ଟ ବାରି ହେଉଛି। ଗାଁ ଲୋକଙ୍କ କହିବା ଅନୁସାରେ ଏହି ବିଷୟରେ ବାରମ୍ବାର ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ତେଣୁ ସ୍ଥାନୀୟ ସରପଞ୍ଚ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ନୂତନ ବ୍ରିଜ୍ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ବିଶ୍ୱମ୍ବର ଗୋପାଳ, ଆମ ଲଛିପୁର ସାର୍। ବ୍ରିଜଟା ସାର୍ ବର୍ଷାରେ ଗାଈ ଗୋରୁ ଗାଡ଼ି ମଟର ସବୁବେଳେ ଯାଇ ଯାଇ କରି ତ ପୁରା ଦବିଗଲା। ବଡ଼ ବଡ଼ ଗାଡ଼ି ମଧ୍ୟ ଚାଲୁଛେ ଏଇ ଜାଗାରେ ସବୁବେଳେ, ଏନି ଟାଇମ୍ ଏ କାମ ଗୁଡ଼ାକ ଚାଲିଛେ ଲୋକମାନେ।
ବ୍ରିଜ ଭାଙ୍ଗି କରି କେତେ ଦିନ ହେଲାନ ଆଜ୍ଞା?
ମାସ ଖଣ୍ଡେ ହେଇଗଲାନ।
ତଥାପି ଲୋକ କେମିତି କରି ଯାତାୟାତ କରୁଛନ୍?
ଦେଖୁଛନ୍ ସାର୍, କେନ୍ ପଲଟି ଫଲଟି ଗଲେ କେତେ ଲୋକ ଇଟା ହଇରାଣ ହେଇଗଲେ ନା, ଗାଡ଼ି ମଟର ମଧ୍ୟ ପଲଟି ଯିବାକେ ବେଲ୍ ନେଇ। ଏଇଟା ତ ରାସ୍ତାରେ ଯାଉଛନ୍ ଆଜ୍ଞା, ଇନୁ ଆର୍ କେନ୍ ଆଡ଼େ ଆମେ ଯିମୁ? ସରକାର କେବଳ ଅତି ଶୀଘ୍ର ୟାର ଟିକେ ନିର୍ମାଣ କାର୍ଯ୍ୟ କରିବା ପାଇଁ କହୁଛୁଁ ଆଉ।
ମୋର୍ ନାଁ ଆଜ୍ଞା ପବିତ୍ର ମୋହନ ଗୋପାଳ, ମୁଇଁ ୱାର୍ଡ଼ ମେମ୍ବର ଅଛେ ଆଜ୍ଞା। ଇଟା ଦେଖୁନ୍ ଆଜ୍ଞା, ଇଟା ପୁରା ଟୋଟାଲି ଭାଙ୍ଗି ଯାଇଛେ। ଇଟା ତ ଜଣାବାର୍ କଥା ବେଲେ ନାଇଁ କହନ୍ ନା ଆଜ୍ଞା, ଇଟା ଜଣାବାରଟା ବେଲେ କାଇଁ MLA ତକ୍ ଇଟା ଜଣେଇଛୁଁ। ଇଟା ଯାତାୟାତ ତ ଦେଖୁନ୍ ଆଜ୍ଞା, ବେଶୀ ଅସୁବିଧା ହେଇଛେ ଆମର୍ ଗାଁରେ। ସମସ୍ୟା ବେଲେ ଦେଖ, ଏବେ ଗୋଟେ ପେସେଣ୍ଟକେ ନେବା ଲାଗି ବି ଆମକେ ସୁବିଧା ନି ମିଲବାର୍। ଡକ୍ଟରଖାନାରୁ ଯୋ ସେ ଆମ୍ବୁଲାନ୍ସ ଆସିଲା ବେଲେ ବି ଆମେ ଯେଇ ନାଇଁ ପାରବାର୍। ଆମେ ଗୋଟେ ପେସେଣ୍ଟକେ ଧରିକରି ଆସିଛୁଁ ଇନୁ ବେଲା ଭଲିଆ ପାର କରି କରି ବେଲା ଭଲିଆ ଏଇଟା ନିଆ ହଉଛି। ଇନ ଗାଡ଼ି ରହିଯାଉଛି ଇନ, ତାପରେ ନିଆ ହଉଛି। ସରକାରକେ ଆମେ ଆର୍ କାଣା କହେମୁ ଆଜ୍ଞା, ଆମର୍ ଗାଁରେ ଯେନ୍ତା ସମସ୍ୟା ହେଇଛେ ତ ଆମକେ ଟିକେ ଇନ ଦୃଷ୍ଟି ଦେଲେ ଜଲ୍ଦି ଜଲ୍ଦି ଟିକେ ଆମକେ ସକ୍ସେସ୍ ହେଲେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁଁ ଆରି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।